ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବିରେ 11ଟି ଜିଲ୍ଲାରେ ବନ୍ଦ ଡାକରା। କୋଶଳ ସେନା ଏବଂ କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା ତରଫରୁ 11ଟି ଜିଲ୍ଲାରେ ଏହି ବନ୍ଦ ଡାକରା ଦିଆଯାଇଛି। ଏହି ସଂଗଠନଗୁଡ଼ିକର ଅଭିଯୋଗ ହେଲା ଯେ ଓଡ଼ିଶା ରାଜ୍ୟ ଗଠନ ସମୟରୁ ଏହି ଅଞ୍ଚଳ ଅବହେଳାର ଶିକାର ହୋଇଆସୁଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପରି ମୌଳିକ ସେବାରେ ପଛରେ ପଡ଼ିଛି। ଯେଉଁ ସରକାର କ୍ଷମତାରେ ରହିଲେ ମଧ୍ୟ ଏହି ଅଞ୍ଚଳରେ ବିକାଶ ପାଇଁ କେହି ଧ୍ୟାନ ଦେଇନାହାନ୍ତି। ଯଦି ସ୍ୱତନ୍ତ୍ର ରାଜ୍ୟ ହୁଏ, ତେବେ ଲୋକଙ୍କ ପାଖରେ ପହଞ୍ଚି ପାରିବ ପ୍ରଶାସନ। ଏହାଦ୍ୱାରା ଲୋକଙ୍କର ବିକାଶ ହୋଇପାରିବ। କୋଶଳ ରାଜ୍ୟ ସମନ୍ୱୟ ସମିତିର କେନ୍ଦ୍ରୀୟ ଅଧ୍ୟକ୍ଷ ପ୍ରମୋଦ ମିଶ୍ରଙ୍କ ଅନୁସାରେ ଏହି ଅଞ୍ଚଳ ଭାଷା, ସଂସ୍କୃତି, ପରମ୍ପରା ଦୃଷ୍ଟିରୁ ମଧ୍ୟ ଅଲଗା। ଐତିହାସିକ ଦୃଷ୍ଟିରୁ ମଧ୍ୟ ଏହି ଅଞ୍ଚଳ ଏବଂ ଛତିଶଗଡ଼ର ବିଭିନ୍ନ ଅଞ୍ଚଳକୁ ନେଇ ଦକ୍ଷିଣ କୋଶଳ ଥିଲା। ସେତେବେଳେ ପରିସ୍ଥିତିରେ ଏହାକୁ ଓଡ଼ିଶା ସହିତ ମିଶାଇ ଦିଆଯାଇଥିଲା, କିନ୍ତୁ ଏ ଅଞ୍ଚଳରେ ଲୋକଙ୍କୁ ନ୍ୟାୟ ମିଳିପାରିଲା ନାହିଁ। ତେଣୁ ସମ୍ବିଧାନର ଧାରା 3 ଅନୁସାରେ ଅଲଗା ରାଜ୍ୟ ହେଲେ ଏହି ଅଞ୍ଚଳର ବିକାଶ ହୋଇପାରିବ ବୋଲି ସେ କହିଛନ୍ତି।
ଯେବେ ପଶ୍ଚିମ ଓଡ଼ିଶା 75% ରେଭିନ୍ୟୁ କଣ୍ଟ୍ରିବ୍ୟୁସନ୍ କରୁଛନ୍ ରାଜ୍ୟ ସରକାର କେ, ରାଜ୍ୟ ସରକାରର ବି ଧର୍ମ ହଉଛେ ଆମର ଏଇ ଅଞ୍ଚଳ ବିକାଶ କରବେ ଆର୍ ଆମର ଇମୋସନ୍ସ, ଆମର କଲଚର, ଆମ ସଂସ୍କୃତିର ସମ୍ମାନ ରଖବେ। ହେଥିର୍ ଲାଗି ଯେନ୍ ଆମେ ଜୁଲାଇ 5ରେ ଆମର ଅଞ୍ଚଳର ବିକାଶକେ ନେଇକିନା, ଭବିଷ୍ୟକେ ନେଇକିନା ଆମେ ସମସ୍ତେ ଭାବଲୁ ଆର୍ ଜାନଲୁ ଆର୍ ବିଶ୍ୱାସ ହେଲା ଯେ ଆମକେ ଗୋଟେ ଅଲଗା ସେପାରେଟ୍ ଷ୍ଟେଟ୍ର ଆବଶ୍ୟକତା ଅଛେ, ଗୋଟେ କୋଶଲ ରାଜ୍ୟ ଗଠନର ଆବଶ୍ୟକତା ଅଛେ। ତାକେ ନେଇକରି ଜୁଲାଇ 5ରେ ଗୋଟେ ବଡ଼ ବିଧାନସଭା ଘେରାଉ ଆନ୍ଦୋଳନ କରାଯାଇଥିଲା। ତାପରେ ରାସ୍ତା ରୋକ କରାଯାଇଥିଲା, ଇକୋନୋମିକ୍ ବ୍ଲକେଟ୍ କରାଯାଇଥିଲା। କେନ୍ସି ବି ପ୍ରକାରର ରାଜ୍ୟର ସରକାର ଆମର ଆନ୍ଦୋଳନକେ ରେସ୍ପନ୍ସ ନାଇଁ କରଲେ।
ବିଗତ 70 ବର୍ଷ ହେଲା ଆମର ପଶ୍ଚିମ ଓଡ଼ିଶା ଯେତେବେଳେ କୋଶଲାଞ୍ଚଳରେ ହେଇକରି ଥିଲା, 1936 ମସିହାରେ ଯେତେବେଳେ ଓଡ଼ିଶା ଆଉ କୋଶଲ ମିଶିକରି ଗୋଟେ ଗଠନ କଲେ, ଓଡ଼ିଶା ଗଠନ କଲେ, ସେଇ ଟାଇମ୍ରେ ନୁ ନେଇକରି ଆଜି ତକ ଆମର ଅଞ୍ଚଳର ଚାଷୀ ନୁ ନେଇକରି, ଏଜୁକେସନ୍ ନୁ ନେଇକରି, ତାରପରେ ଯେତେ ବି ତାର ମାନେ ଅଞ୍ଚଳ ମାନ ଅଛେ, ସେ ଅଞ୍ଚଳରେ ଡେଭଲପ୍ ନାଇଁନ। ତ ପ୍ରତ୍ୟେକ ଜାଗାରେ ଅନଡେଭଲପ୍ର ପ୍ରୋବ୍ଲେମ୍ ରହୁଛେ, ଡେଭଲପ୍ ନାଇଁ ହେଇପାରବା। ସେଥିର୍ଲାଗି ଆମର ପିଲାମାନେ ଆଜ କୋଶଲର ପିଲାମାନେ ଜାଗିଛନ୍।
ଆଜି ସୋନପୁର ସମେତ ସମଗ୍ର ପଶ୍ଚିମ ଓଡ଼ିଶାରେ ପୁରା ବନ୍ଦ ପୁରା ଇଫେକ୍ଟିଭ ଅଛେ। ବଣିକ ସଂଘ, ମର୍ଚାଣ୍ଟ ଆସୋସିଏସନ୍, ବସ୍ ମାଲିକ ସଂଘ, ବାର୍ ଆସୋସିଏସନ୍ ଆଉ ଡିଓ ଅଫିସରେ ବି ନୋଟିସ୍ ଦିଆହେଇଛେ। ଇହାଦେ ସବୁ ପିକେଟିଂ ହେବା ଆଉ ସମସ୍ତେ ହୃଦୟରୁ ସମସ୍ତଙ୍କର ପୀଡ଼ା ଅଛେ ବୋଲିକିରି ସମସ୍ତେ ହୃଦୟରୁ ଦୁଇ ନମ୍ବର ଥର କହିବାକେ ନାଇଁ ପଡ଼ବାର୍, ବନ୍ଦ ପାଳନ ଅଲରେଡ଼ି କରିଛନ୍ ଆଉ ଏଇଟା ସକ୍ସେସ୍ ହେ। ଆଗକେ ସରକାର ଆହୁରି ଦେଖିବେ।
ତେବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ କିଭଳି ଭାବରେ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ନେଇ ବର୍ତ୍ତମାନ ଏଇ ଯେଉଁ ବନ୍ଦ ଡାକରା ଦିଆଯାଇଛି ତାକୁ ସମର୍ଥନ କରାଯାଇଛି ଏବଂ ଅନେକ ସ୍ଥାନରେ ଦୋକାନ ବଜାର ବନ୍ଦ ରହିଛି, ପିକେଟିଂ କରାଯାଉଛି ଏବଂ ୟାକୁ ପୁରା ଭାବରେ କିଭଳି ଭାବରେ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ବର୍ତ୍ତମାନ ଚେତାବନୀ ମଧ୍ୟ ଦିଆଯାଇଛି ଏବଂ ଯଦି ଏ ଦାବି ସେମାନଙ୍କର ପୂରଣ ନ ହୁଏ ଆଗକୁ ଆହୁରି ଏ ଯେଉଁ ଆନ୍ଦୋଳନ ରହୁଛି ଆହୁରି ତୀବ୍ରତର କରାଯିବ, ଏ ଚେତାବନୀ ମଧ୍ୟ ଦିଆଯାଇଛି। ଦୁଇଟି ଦୃଶ୍ୟ ଆପଣ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ସପକ୍ଷବାଦୀ ଏବଂ ବିପକ୍ଷବାଦୀ। ଗୋଟେ ପଟେ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବିରେ 12 ଘଣ୍ଟିଆ ପଶ୍ଚିମ ଓଡ଼ିଶା ବନ୍ଦ କରାଯାଉଛି ଏବଂ ଅନ୍ୟପଟେ ସମ୍ବଲପୁରକୁ ଏହି ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବିକୁ ବିରୋଧ କରାଯାଉଛି ଏବଂ ସେଠାରେ କିଭଳି ଭାବରେ ବିରୋଧ ପ୍ରଦର୍ଶନ କରାଯାଉଛି ତାର ଭିଜୁଆଲ ଆପଣ ଦେଖୁଛନ୍ତି। ଗୋଟେ ପଟେ ଦୋକାନ ବଜାର ବନ୍ଦ ରହିଛି ଆଉ ଅନ୍ୟପଟେ ଏଇ ଯେଉଁ ବର୍ତ୍ତମାନ ମହାବନ୍ଦ ଡାକରା ଦିଆଯାଇଛି ତାକୁ ସ୍ୱାଭାବିକ କରିବା ପାଇଁ ସମ୍ବଲପୁରରେ ବର୍ତ୍ତମାନ ଟ୍ରେନ୍ ଚଳାଚଳକୁ ସ୍ୱାଭାବିକ କରିବା ପାଇଁ ଏକାଠି ହେଉଛନ୍ତି ସେଠାକାର ଜନସାଧାରଣମାନେ ଏବଂ ଏଇ ଯେଉଁ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବି କରାଯାଉଛି, ଯେଉଁଠି 12 ଘଣ୍ଟିଆ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ତାର କୌଣସି ପ୍ରକାରର ଫଳ ଆମେ ସମ୍ବଲପୁରରେ ଦେଖିବାକୁ ମିଳେ ନାହିଁ ଏବଂ ସମ୍ବଲପୁରରେ କିଭଳି ଭାବରେ ଯାତାୟାତ, ଟ୍ରେନ୍ ଚଳାଚଳ ଏବଂ ଗମନାଗମନକୁ ସ୍ୱାଭାବିକ କରାଯାଇପାରିବ ତାର ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି ଏବଂ ଏହାକୁ ଏହି ବନ୍ଦ ଡାକରାକୁ ବିରୋଧ କରାଯାଇଛି। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କୋଶଳ ରାଜ୍ୟ ସମନ୍ୱୟ ସମିତି ଅଧ୍ୟକ୍ଷ ତଥା ସପକ୍ଷବାଦୀ ପ୍ରମୋଦ ମିଶ୍ର ଏବଂ ବିପକ୍ଷବାଦୀ ତଥା ହୀରାଖଣ୍ଡ ସାମ୍ମୁଖ୍ୟର ଉପସଭାପତି ଦୀପକ ପଣ୍ଡା ମଧ୍ୟ ଯୋଡ଼ି ହୋଇଛନ୍ତି ଆମ ସହିତ। ଉଭୟଙ୍କୁ ସ୍ୱାଗତ କରିବି ଆମର ଏହି ସ୍ୱତନ୍ତ୍ର ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଇଏ ଯେଉଁ ଦାବି ଆପଣ ବର୍ତ୍ତମାନ ରଖିଛନ୍ତି, ଯଦିଓ ଇଏ ଆଜିର ଦାବି ନୁହେଁ, ଅନେକ ବାର ଆପଣ ଏନେଇକି ସରକାରଙ୍କ ପାଖକୁ ଯାଇଛନ୍ତି, ଅନେକ ବାର ଆପଣ ଦାବି କରିଛନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି, କିନ୍ତୁ ଆଜିର ଏ ଦାବିକୁ ନେଇକି ଆପଣ କ'ଣ କହିବେ? ପ୍ରମୁଖ ଦାବି ବା କ'ଣ ଆପଣଙ୍କର ଡିମାଣ୍ଡ ରହିଛି ପ୍ରକୃତରେ ସରକାରଙ୍କ ଠାରୁ?
ସମ୍ବିଧାନର ଧାରା 3 ଅନୁସାରେ ସ୍ୱତନ୍ତ୍ର କୋଶଳ ପ୍ରଦେଶ ଦାବି ଦୀର୍ଘ ଦିନରୁ ଚାଲିଛି। ଆଜି ଯେ ମହାବନ୍ଦ ହେଉଛି, ଏଇଟା କୋଶଲ ସେନା ଏବଂ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ଦୁଇଟା କୋଶଳବାଦୀ ସଂଗଠନର ଆହ୍ୱାନକୁ ଏ ଅଞ୍ଚଳ ଜନସାଧାରଣ ସମର୍ଥନ କରିକରି କୋଶଳ ମହାବନ୍ଦରେ ସାମିଲ ହେଇଛନ୍। କିଛି କନଫ୍ୟୁଜନ ରହିଛି ଆମର ଅଞ୍ଚଳରେ କିଛି ଛୋଟ ଛୋଟ ପ୍ରସଙ୍ଗରେ, ଯେନ୍ଟା ସବୁ ଅଞ୍ଚଳରେ ଥିସି, ଯେନ୍ଥିଲାଗି ଏ ପ୍ରକାର ପରିସ୍ଥିତି କିଛି ସୃଷ୍ଟି ହେଇଛେ। ମୋର ଆଶା ଆପୋଷି ଆଲୋଚନାରେ ଏଇଟା ସମାଧାନ ହେଇଯିବା ଏବଂ ଏ ଅଞ୍ଚଳ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସମସ୍ତେ ଏକଜୁଟ ହେଇକରି ଆଗାମୀ ଦିନରେ ନୂଆ ରାଜ୍ୟ ଲାଗି ଲଢ଼େଇ କରିବେ।
ଇଏ ଶ୍ରୀଯୁକ୍ତ ମିଶ୍ର, ଇଏ ଯୋଉ ସ୍ୱତନ୍ତ୍ର କୋଶଳ ରାଜ୍ୟ ମାନ୍ୟତା ଏ ଯୋଉ ଆପଣ ଦାବି କରୁଛନ୍ତି, ଏ ଦାବି କାହିଁକି ଆପଣଙ୍କର, ଏ ଅନୁଭବ କାହିଁକି ଆପଣ କରୁଛନ୍ତି ଯେ ଆପଣଙ୍କୁ ବର୍ତ୍ତମାନ ସ୍ଥିତିରେ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦିଆଯାଉ ବା ଆପଣଙ୍କୁ ସ୍ୱତନ୍ତ୍ରତା ଆପଣଙ୍କର ଅଞ୍ଚଳକୁ ଦିଆଯାଉ, ଏ ଅନୁଭବ ଆପଣ କାହିଁକି କରୁଛନ୍ତି? କ'ଣ ଅସୁବିଧା ରହୁଛି ଆପଣଙ୍କର ଅଞ୍ଚଳରେ?
କୋଶଳ କେବେ ଓଡ଼ିଶାର ଅଂଶବିଶେଷ ନଥିଲା। ଆମର ଏଇଟା ଦକ୍ଷିଣ କୋଶଳର ଅଂଶବିଶେଷ ଥିଲା ଇତିହାସରେ। ଏ ଅଞ୍ଚଳର ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ସବୁ ଅଲଗା, ଚାଲି ଚଲଣି ସବୁ ଅଲଗା। 1936 ମସିହାରେ ଓଡ଼ିଶା ରାଜ୍ୟ ଯେତେବେଳେ ଗଠନ ହେଲା, ଆମର ଅଞ୍ଚଳର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳକେ ଲୋକଙ୍କର ମତାମତ ବିରୁଦ୍ଧରେ ଓଡ଼ିଶାରେ ମିଶାଇ ଦିଆଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଗଡ଼ଜାତ ମିଶ୍ରଣ ସମୟରେ ବାକି ଅଞ୍ଚଳମାନଙ୍କୁ ମିଶାଇ ଦିଆଗଲା। ସେ ସମୟରେ ଯେନ୍ ଟ୍ରିଟି ଅଫ୍ ଏକ୍ସେସନ୍ ସାଇନ୍ ହେଇଥିଲା, ସେ ଟ୍ରିଟି ଅଫ୍ ଏକ୍ସେସନ୍ ସାଇନ୍ ହେଲା ସମୟରେ ଅନେକ ଗୁଡ଼ିଏ କଣ୍ଡିସନ୍ କରାଯାଇଥିଲା ଏ ଅଞ୍ଚଳ ବିକାଶ ଲାଗି। କିନ୍ତୁ 36 ମସିହାରୁ ହିସାବ କରୁନ୍ କି 48 ମସିହାର ହିସାବ କରୁନ୍, ଆଜି ପର୍ଯ୍ୟନ୍ତ ଏ ଅଞ୍ଚଳ ବିକାଶ ନାହିଁ ହେଇପାରିଲା, ଯାର ଦ୍ୱାରା ଆଜି ଆମର ଅଞ୍ଚଳରେ ଅନାହାର ମୃତ୍ୟୁ, ପିଲା ବିକ୍ରି, ଚାଷୀ ଆତ୍ମହତ୍ୟା, ଶିଶୁ ମାତୃ ମୃତ୍ୟୁ ହାର ସର୍ବାଧିକ ହେଇଛେ, ଯୁବକମାନେ ବେକାର ରହିଛନ୍, ଏ ଅଞ୍ଚଳର ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ନାଇଁ ହେଇପାରିଲା, ହେଲ୍ଥ, ଏଜୁକେସନ୍ ସବୁ ସେକ୍ଟରରେ ଆମର ଅଞ୍ଚଳ ଅବହେଳିତ ହେଇକି ରହିଲା। ଆଜି ପର୍ଯ୍ୟନ୍ତ ଏ ଅଞ୍ଚଳର ଭାଷାକେ ସମ୍ବିଧାନର ଧାରା ଅଷ୍ଟମ ଅନୁଚ୍ଛେଦରେ କିମ୍ବା ଓଡ଼ିଶା ରାଜ୍ୟର ପରିସୀମା ଭିତରେ ଦ୍ୱିତୀୟ ଭାଷାର ମର୍ଯ୍ୟାଦା ଦିଆଯାଇ ନାଇଁ ପାରିଲା। ଏ ଅଞ୍ଚଳର ସାଂସ୍କୃତିକ ପରମ୍ପରାର ପର୍ବ ନୂଆଖାଇ ଏବେ ନିକଟ ଅତୀତରେ ଆପଣ ଦେଖିଛନ୍, ତାକେ ଅପମାନିତ କରାଯାଉଛେ, ପୁଷ୍ପୁନିକେ ଅପମାନିତ କରାଯାଉଛେ। ତ ସବୁ ପ୍ରକାରେ ଏ ଅଞ୍ଚଳ ଲୋକମାନଙ୍କୁ ଓଡ଼ିଶାର ରାଜନୈତିକ ମାନଚିତ୍ର ଭିତରେ ଯେହେତୁ ସେକେଣ୍ଡ ଗ୍ରେଡ୍ ସିଟିଜନ୍ ଭଳିଆ ଟ୍ରିଟ୍ କରାଗଲା, ତେଣୁ ଏ ଅଞ୍ଚଳରେ ନୂଆ ରାଜ୍ୟର ଆନ୍ଦୋଳନ ଦୀର୍ଘଦିନରୁ, ଆଜି ନୁହେଁ, ସେ ମୁଇଁ ଜଏନ୍ କରବାର ବହୁତ ଆଗରୁ ଏଇ ଦାବି ଉଠି ଆସିଛେ ଏବଂ ଅନେକ ସଂଗଠନ ତାକେ ଲଢ଼େଇ କରୁଛନ୍। ଏବଂ କିଛି ପ୍ରସଙ୍ଗଗତ ପାର୍ଥକ୍ୟ କେନ୍ସି ଜାଗାରେ ଦେଖାଦେଇଛେ, ଯେନ୍ଟାକେ ନେଇକରି କେନ୍ସି ସମୟରେ ଭିନ୍ନ ମତ ଆସୁଛେ, ସେଟା ଆମର ପରିବାରର କଥା, ଆମେ ଆପୋଷି ଆଲୋଚନାରେ ତାକେ ସମାଧାନ କରମୁ। କିନ୍ତୁ ଏଇଟା ସତ ଯେ ସମ୍ବିଧାନର ଧାରା 3 ଅନୁସାରେ ସ୍ୱତନ୍ତ୍ର ରାଜ୍ୟ ନାଇଁ ଗଠନ ହେବାର ପର୍ଯ୍ୟନ୍ତ ଏ ଅଞ୍ଚଳର ସମସ୍ୟାର ସମାଧାନ ନାଇଁ ହେଇପାରେ।
ଓକେ, ଶ୍ରୀଯୁକ୍ତ ପଣ୍ଡା, ଆପଣ କ'ଣ କହିବେ? ଯଦିଓ ବର୍ତ୍ତମାନ ୟାକୁ ବନ୍ଦ ଡାକରାର ପ୍ରଭାବ ଆମେ ଦେଖୁଛୁ, ଦୋକାନ ବଜାର ବନ୍ଦ କରାଯାଉଛି, ପିକେଟିଂ କରାଯାଉଛି ଏବଂ ଲୋକମାନଙ୍କର ପୂର୍ଣ୍ଣ ସମର୍ଥନ ରହୁଛି ଅଞ୍ଚଳରେ, କିନ୍ତୁ ସମ୍ବଲପୁରର ଚିତ୍ର ଗୋଟେ ଅଲଗା ରହୁଛି। ଶ୍ରୀଯୁକ୍ତ ପଣ୍ଡା, ଆକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ସମ୍ବଲପୁର ଲୋକଙ୍କର ଯେଉଁ ମତ ରହିଛି ସ୍ପଷ୍ଟ। ସମ୍ବଲପୁରର 65ଟି ବିଭିନ୍ନ ଯେଉଁ ସଂଗଠନ ରହିଛି, ସମସ୍ତେ ବସିକରି ନିଷ୍ପତ୍ତି ନେଲେ। ସେଥିରେ ବ୍ୟବସାୟୀ ସଂଗଠନ ଥିଲେ ଏବଂ ସମସ୍ତ ଅନ୍ୟାନ୍ୟ ସଂଗଠନ ମଧ୍ୟ ଥିଲେ। ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ସ୍ୱେଚ୍ଛାରେ ଏବଂ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଲେ ଯେ ଏଇ ବନ୍ଦ ହେଉଛି ସମ୍ବଲପୁରୀ ଭାଷା ସଂସ୍କୃତି ସ୍ୱାର୍ଥ ବିରୋଧୀ, ତେଣୁ ଏଇ ବନ୍ଦକୁ କୌଣସି ପ୍ରକାରେ ସ୍ୱୀକାର କରାଯିବ ନାହିଁ ଏବଂ ଯେଉଁ ମହାବନ୍ଦ ଡାକରା ଦିଆଯାଇଥାଉ ବା ଯାହା ଡାକରା ଦିଆଯାଇଥାଉ, ଏଥିରେ ସମ୍ବଲପୁର ସାମିଲ ହେବ ନାହିଁ। ତଦନୁସାରେ ଆଜି ଯଦିଓ ଆମର ସ୍ୱେଚ୍ଛାସେବୀମାନେ ଏବଂ ସଦସ୍ୟମାନେ ସମସ୍ତେ ବିଭିନ୍ନ ସ୍ଥାନକୁ ଯାଇଥିଲେ, ତଥାପି ବିନା କୌଣସି ପିକେଟିଂରେ ସମସ୍ତ ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ, ବ୍ୟାଙ୍କ, କୋର୍ଟ କଚେରୀ ସବୁକିଛି ଖୋଲା ରହିଛି। କାହାର କୌଣସି ବାଧ୍ୟ କରାଯାଇନାହିଁ ଖୋଲ ବୋଲି, କାରଣ ଆପଣ ଜାଣିଛନ୍ତି ଯେ ବନ୍ଦ କରିବା ସହଜ, ଖୋଲିବା କଷ୍ଟ। ତେଣୁ ଲୋକେ ଯଦି ସ୍ୱେଚ୍ଛାରେ ସମସ୍ତେ କରୁଛନ୍ତି, ତାହେଲେ ଏଥିରୁ ସ୍ପଷ୍ଟ ଅନୁମେୟ ଲୋକଙ୍କର ମତ କ'ଣ, ଲୋକଙ୍କର ମନୋଭାବ କ'ଣ। ତେଣୁ ଆଜିର ଦିନରେ ଆମର ସ୍ପଷ୍ଟ ଯେଉଁ ବାର୍ତ୍ତା, ସେ ବାର୍ତ୍ତା ଯାଇଛି ଯେ ସମ୍ବଲପୁରବାସୀ କୌଣସି ପ୍ରକାରେ କୌଣସି ସ୍ଥିତିରେ ମଧ୍ୟ ସମ୍ବଲପୁରୀ ଯେଉଁ ସ୍ୱାଭିମାନ ରହିଛି, ସମ୍ବଲପୁରୀ ଭାଷା ସଂସ୍କୃତିର ପରିଚୟ ରହିଛି, ତା ସହିତ ସାଲିସ କରିବେ ନାହିଁ।
ଓକେ, ସାଲିସ କରିବେନି ଏ କଥା ଆପଣ କହୁଛନ୍ତି। ତେବେ ସରକାରଙ୍କର ଅବହେଳାରୁ ପଶ୍ଚିମ ଓଡ଼ିଶାର ବିକାଶ ହୋଇପାରି ନଥିବା ଯେଉଁ ଅଭିଯୋଗ କରାଯାଉଛି ଏବଂ ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବି କରାଯାଉଛି, ତା ଉପରେ ପରିବହନ ମନ୍ତ୍ରୀ ଟୁକୁନି ସାହୁ କ'ଣ କହିଛନ୍ତି ଏବଂ କ'ଣ ତାଙ୍କର ପ୍ରତିକ୍ରିୟା ଆସୁଛି, ସେ ସମ୍ପର୍କରେ ଆସନ୍ତୁ ଶୁଣିବା।
ଦେଖନ୍ତୁ, ମୁଁ ଯାହା ଜାଣିଛି ଯେ ଆମେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି 22 ବର୍ଷ ଶାସନରେ ଓଡ଼ିଶା ଗୋଟେ ବିକାଶମୁଖୀ ରାଜ୍ୟରେ ଆଜି ଭାରତବର୍ଷରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନିତ ମିଳିଛି। ତେଣୁ ଓଡ଼ିଶାର କୋଣ ଅନୁକୋଣକୁ ସବୁ ଦିଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଉଛନ୍ତି। ଆମେମାନେ ଯିଏ ସବୁ ପଶ୍ଚିମ ଓଡ଼ିଶାର ନେତୃମଣ୍ଡଳୀ ଅଛୁ, ଆମ ଅଞ୍ଚଳର ଯାହା ସମସ୍ୟା ଆମେ ଯେତେବେଳେ ଉତ୍ଥାପନ କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇ ସେ ସବୁବେଳେ ଓଡ଼ିଶାକୁ ସମାନ ଭାବରେ ଦେଖିଛନ୍ତି। ତେଣୁ ଯାହା ସମସ୍ୟା ଥିବ ଆମ ପାଖରେ ନିଶ୍ଚିନ୍ତ ଅଭିଯୋଗ ଯେଉଁମାନେ କରୁଛନ୍ତି ସେମାନେ ଆଣିଲେ ଆମେ ତାକୁ ଆଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇ ତାକୁ ଆମେ ଡେଭଲପମେଣ୍ଟ କରିବା ଲାଗି ଚେଷ୍ଟା।
ଯେଉଁ ଅଞ୍ଚଳ ରାଜଧାନୀରୁ ଦୂରରେ ଅଛି, ସେଇ ଅଞ୍ଚଳମାନଙ୍କରେ ଗୋଟେ ଭାବନା ହେଉଛି ଯେ ଆମେ ଯେହେତୁ ମାନେ ରାଜଧାନୀର ପାଖ ଅଞ୍ଚଳରେ ରହୁନାହୁଁ, ସେଥିପାଇଁ ଆମର ବିକାଶ ହେଇପାରୁନାହିଁ। କିନ୍ତୁ ସମଗ୍ର ଓଡ଼ିଶାରେ ବିକାଶ ହେଇନାହିଁ, ଏଇଟା ସତ୍ୟ କଥା। ଏବଂ ବିଶେଷ କରି ଉପାନ୍ତ ଅଞ୍ଚଳରେ ଆଦୌ ବିକାଶ ପହଞ୍ଚି ପାରିନାହିଁ। ତ ଏଇଟାକୁ ନେଇକରି ଲୋକଙ୍କ ମନରେ କ୍ଷୋଭ ରହିବା ସ୍ୱାଭାବିକ କଥା। ଆଉ ସେଇ କ୍ଷୋଭ ପାଇଁ ଏସବୁ କଥା ଉଠୁଛି।
କୋଶଳ ରାଜ୍ୟ ସମନ୍ୱୟ ସମିତି ଅଧ୍ୟକ୍ଷ ବା ସପକ୍ଷବାଦୀ ଯୋଡ଼ି ହୋଇଛନ୍ତି ଏବଂ ବିପକ୍ଷବାଦୀ ହୀରାଖଣ୍ଡ ସାମୁଖ୍ୟର ଉପସଭାପତି ମଧ୍ୟ ଦୀପକ ପଣ୍ଡା ଲଗାତାର ଭାବରେ ଆମ ସହ ଯୋଡ଼ି ହୋଇଛନ୍ତି। ଆଲୋଚନା କରୁଛୁ ଆମେ। ଶ୍ରୀଯୁକ୍ତ ପଣ୍ଡା, ଯାହା ଶ୍ରୀଯୁକ୍ତ ମିଶ୍ର କହିଲେ, ଯେଉଁ ବିକାଶର କଥା କୁହାଯିବ, ଇନଫ୍ରାଷ୍ଟ୍ରକ୍ଚର କଥା କହିବା, ହେଲ୍ଥ କଥା କହିବା ବା ଯେଉଁ ପରମ୍ପରା କଥା କହିବା, ସେ କ୍ଷେତ୍ରରେ କୋଉଠି ନା କୋଉଠି ଯେଉଁ ଅବହେଳାର କଥା ସେ କହୁଛନ୍ତି କରାଯାଇଛି ଅନେକ କ୍ଷେତ୍ରରେ, ଏବଂ ୟାର ଆବଶ୍ୟକତା ପାଇଁ ବର୍ତ୍ତମାନ ଦୁଇ ଭାଗ କରାଯିବା ପାଇଁ ବର୍ତ୍ତମାନ ଯେଉଁ ଦାବି କରାଯାଉଛି ଓଡ଼ିଶାକୁ, ୟାର ପ୍ରକୃତ ଆବଶ୍ୟକତାକୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ ଇଏ ଗୋଟେ ଆବଶ୍ୟକତା ରହୁଛି କି? ଇଏ ଗୋଟେ ଦାବିର ଗୋଟେ ଆବଶ୍ୟକତା ରହୁଛି କି ଆପଣଙ୍କ ହିସାବରେ ଶ୍ରୀଯୁକ୍ତ ପଣ୍ଡା?
ନିଶ୍ଚିତ ଭାବରେ, କାରଣ ଅର୍ଥନୈତିକ ବିକାଶ ଯେଉଁ ହେବାର କଥା ପଶ୍ଚିମ ଓଡ଼ିଶାରେ, ସେଟା ତ ନାଇଁ ହେବାର। ପଶ୍ଚିମ ଓଡ଼ିଶା ପ୍ରତି ଅବହେଳା ଶୋଷଣର ଯେନ୍ ଧାରା ସେଟା ଲଗାତାର ରହିଛି, କିନ୍ତୁ ତାର ସାଙ୍ଗେ ସାଙ୍ଗେ ଯେତେ ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ବାକି ସମସ୍ୟା ବି ଅଛି, ସେ ସବୁକେ ନେଇକରି ଆମର ମନ ଭିତରେ ସମସ୍ତଙ୍କର ଭିତରେ କ୍ଷୋଭ ରହିଛି। ସମସ୍ତେ ଚାହୁଁଛନ୍ ଯେ ଗୋଟେ ସ୍ୱତନ୍ତ୍ର ରାଜ୍ୟ ହେବାର କଥା, କିନ୍ତୁ ସେ ସ୍ୱତନ୍ତ୍ର ରାଜ୍ୟ ଭିତରେ ଆମର ଯେନ୍ ସତ୍ତା ଅଛି, ସେ ସମ୍ବଲପୁରୀ ଭାଷା ସଂସ୍କୃତି ଯେନ୍ଟାକି ବହୁତ ଆଗରୁ ଚଲି ଯାଇଛି, କିଏ ସେ ତାର ନାଁ ଦେଇଛେ କେହି ନାଇଁ ଜାନେ, କେନ୍ସି ସଭା ସମିତି କରିକରି ତାର ନାଁ ନାଇଁ ଦିଆ ହେଇ, ସେ ବହୁତ ପୁରାତନ ସମୟରୁ ଚାଲିছে। ଯେନ୍ତା ଭୋଜପୁରୀ ଯେନ୍ତା ଗୋଟେ ତାର ସତ୍ତା ରହିଛେ, ସମ୍ବଲପୁରୀ ବି ସେନ୍ତା। କିନ୍ତୁ କୋଶଳ ରାଜ୍ୟର ଆଢ଼ୁଆଳରେ, କୋଶଳ ରାଜ୍ୟର ବାହାନାରେ ସବୁ କିଛିର କୋଶଳୀକରଣ କରିଦେଇକରି ସମ୍ବଲପୁରୀର ସେ ଯେନ୍ ସତ୍ତାଟାକେ ଅଛେ, ସ୍ୱାଭିମାନଟାକେ ଅଛେ, ପରିଚୟଟାକେ ଅଛେ, ତାକେ ଯଦି ବୁଡ଼େଇ ଦେବାକେ ଚେଷ୍ଟା କରାଯାଉଛେ, ଆମର ତାକେ ବିରୋଧ। ଆମର ଦାବି ରହିଛି ଯେ ସ୍ୱତନ୍ତ୍ର ରାଜ୍ୟ ହଉ।
ତ ଆପଣଙ୍କ ହିସାବରେ ଶ୍ରୀଯୁକ୍ତ ପଣ୍ଡା କି କୋଶଳ ନାଁରେ ଗୋଟେ ଷଡ଼ଯନ୍ତ୍ର କରାଯାଉଛି ଆପଣଙ୍କ ହିସାବରେ ଶ୍ରୀଯୁକ୍ତ ଦୀପକ ପଣ୍ଡା?
ଆମେ ତ ସେଥିଲାଗି ହୀରାଖଣ୍ଡ ରାଜ୍ୟ ଦାବି। ନିଶ୍ଚିତ ଭାବରେ, କାରଣ କୋଶଳ ଗୋଟେ ରାଜ୍ୟ ନୁହେଁ, କୋଶଳ ଗୋଟେ ଦେଶ। ତାର ଆରମ୍ଭ ହେଉଛି ଅଯୋଧ୍ୟାରୁ, ଶ୍ରାବସ୍ତି ଆସିଲା, ତାପରେ କାଶୀ ଆସିଲା। ସେ ବିଶାଳ ଭୂଖଣ୍ଡ, ବିଶାଳ ଭୂଖଣ୍ଡର ଆମେ ଅଂଶବିଶେଷ ଥିଲୁ, ମନା ନାଇଁନ, କିନ୍ତୁ ସେଟା ଆମର ପରିଚୟ ନୁହେଁ। ସେ ବିଶାଳ ଭୂଖଣ୍ଡ ଭିତରେ ଆଜି ହେନ୍ତାତି ମହାକୋଶଲ ଏକ୍ସପ୍ରେସ ଚାଲୁଛେ, ମହାକୋଶଲ ବିଶ୍ୱବିଦ୍ୟାଳୟ ଅଛି ଛତିଶଗଡ଼ରେ, ଏବଂ ଯେନ୍ କୋଶଲି ଭାଷା କୁହାଯାଉଛେ ସେଟା ଉତ୍ତରପ୍ରଦେଶର ଭାଷାକେ ନେଇକରି କୋଶଲି ଗ୍ରୁପ ଅଫ୍ ଲାଙ୍ଗୁଏଜେସ୍ କୁହାଯାଉଛି। ସେଠି ଆମରଟା କେନୁ ଆସିଲା? ଆମେ କାଁ କରି ସେ ଉତ୍ତରପ୍ରଦେଶର ଗୋଟେ ନାଁଟାକେ ନେଇକରି ଆମର ପରିଚୟ ସୃଷ୍ଟି କର୍ମା, ଯେତେବେଳେ କି ଆମର ନିଜର ପରିଚୟ ଅଛି?
ଓକେ, ୟାକୁ ନେଇକି ଶ୍ରୀଯୁକ୍ତ ମିଶ୍ରଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା।
ହୀରାଖଣ୍ଡ ସାମ୍ରାଜ୍ୟ ଯେତେବେଳେ ହେଇଥିଲା।
ଶ୍ରୀଯୁକ୍ତ ମିଶ୍ର, ଏଇ ଯୋଉ କଥା ଶ୍ରୀଯୁକ୍ତ ଦୀପକ ପଣ୍ଡା କହୁଛନ୍ତି, ଗୋଟେ କୋଶଳ ନାଁରେ ଗୋଟେ ଯୋଉ ଷଡ଼ଯନ୍ତ୍ର କରାଯାଉଛି ଏବଂ ୟା ଦ୍ୱାରା ସମ୍ବଲପୁରର ଯୋଉ ସମ୍ବଲପୁରୀ ଯୋଉ ରହିଛି ଭାଷା ରହିଛି, ତାଙ୍କର ଯୋଉ ପରମ୍ପରା ରହିଛି, ସ୍ୱତନ୍ତ୍ରତା ରହିଛି, ସିଏ କୋଉଠି ନା କୋଉଠି ଗୋଟେ ଲୋପ ପାଇଯିବାର ସିଏ ଗୋଟେ ଆଶଙ୍କା ବର୍ତ୍ତମାନ ସେମାନେ କରୁଛନ୍ତି। ୟାକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ନାଇଁ, ଦୀପକ ବାବୁ ଯେନ୍ ସନ୍ଦେହ କରୁଛନ୍, ମୁଁ ସ୍ପଷ୍ଟ କରିଦେଲେ ଚାହୁଁଛେ ଯେ ଏଇ ଯେନ୍ ଆଜି ମହାବନ୍ଦ କରୁଛନ୍ ପିଲାମାନେ, ଏଇଟା କୋଶଳ ରାଜ୍ୟ ଲାଗି କରୁଛନ୍, ଦାବି ନେଇକରି କରୁଛନ୍, କୌଣସି ଭାଷା ଲାଗି ନେଇକରି ନାଇଁ କରବା। ଭାଷା ନାଁ ସମ୍ବଲପୁରୀ ହଉ କି କୋଶଳୀ ହଉ, ଆମେ ସବୁକେ ସ୍ୱୀକାର କରବା ଲାଗି ପ୍ରସ୍ତୁତ ଅଛୁ। ଭାଷାବିତ୍ ମାନେ ବସିକି ତାର ଉପରେ ନାମକରଣର ବିବାଦ ସମାଧାନ କରୁନ୍। ସମ୍ବଲପୁରର ସ୍ୱାଭିମାନ, ସମ୍ବଲପୁରର ଅସ୍ମିତା ପ୍ରତି ମୁଁ ସେଲ୍ୟୁଟ୍ କରୁଛେଁ। ସମ୍ବଲପୁର ଆମର ଇ ପ୍ରସ୍ତାବିତ ରାଜ୍ୟର ଗୋଟେ ପ୍ରମୁଖ ଅଙ୍ଗ ଏ ଏବଂ ସମ୍ବଲପୁର ଆଞ୍ଚଳିକ ରୂପେ ଏଇଟା ଗୋଟେ କେନ୍ଦ୍ର ବି ହେଇସାରିଛି। ତେଣୁ ସମ୍ବଲପୁରକେ ଅସମ୍ମାନିତ କରବାର୍ ଲାଗି କେହି ପ୍ରୟାସ ନାଇଁ କରବା। ବ୍ୟକ୍ତିଗତ ସ୍ତରରେ କିଏ କେନ କାଣା କରିଥିବା, ଯେନ୍ମାନେ କୋଶଲି ବୋଲୁଛନ୍ ସେମାନେ ବି ଆମର ଭାଇ, ଯେନ୍ମାନେ ସମ୍ବଲପୁରୀ ବୋଲୁଛନ୍ ସେମାନେ ବି ଆମର ଭାଇ। ବରଂ ଚକ୍ରାନ୍ତ ଚାଲିଛେ, ସମ୍ବଲପୁରୀ ବିଷୟବସ୍ତୁଟାକେ ଓଡ଼ିଆକରଣ କରାଯାଉଛି। ସମ୍ବଲପୁରୀ ନୃତ୍ୟକେ ଓଡ଼ିଆ ନୃତ୍ୟ କୁହାଯାଉଛି, ସମ୍ବଲପୁରୀ ଶାଢ଼ୀକେ ଓଡ଼ିଶୀ ଶାଢ଼ୀ କୁହାଗଲାନ।
ଆମେ ତାକେ ପ୍ରତିବାଦ କରବାର କଥା। ଏବଂ ଆମର ଭିତରେ ଯଦି ନାମକରଣକେ ନେଇକରି କିମ୍ବା ଆର୍ କାଣାକେ ଅଛେ, ସେ ଭାଷା ଉପରେ ଯେନ୍ମାନେ ଗବେଷଣା କରୁଛନ୍, ମୁଁ ତାଙ୍କୁ ବିନମ୍ରତାର ସହ ରିକ୍ୱେଷ୍ଟ କରୁଛେଁ, ଇତିହାସ ଉପରେ ଯେନ୍ମାନେ ଗବେଷଣା କରୁଛନ୍, ବୁଦ୍ଧିଜୀବୀମାନେ ବସିକରି ପରିବାର ଭିତରେ ତାକେ ସମାଧାନ କରବାର ଲାଗି ଚେଷ୍ଟା କରୁନ୍। ଏବଂ କାଲି ଯେନ୍ ପ୍ରସ୍ତାବିତ ନୂଆ ରାଜ୍ୟ ହେବା, ସେଥିରେ ମଧ୍ୟ ସମ୍ବଲପୁରର ଗୋଟେ ପ୍ରମୁଖ ଭୂମିକା ରହିବା। ଇତିହାସରେ ସମ୍ବଲପୁର ସ୍ୱାଧୀନତା ଆନ୍ଦୋଳନରେ ଏବଂ ଅନ୍ୟାନ୍ୟ ସମୟରେ ବହୁତ ବଡ଼ ଭୂମିକା ନେଇଛେ। ଏଇଟା ଗୋଟେ କନଫ୍ୟୁଜନ ଆମର ଭିତରେ ରହୁଛେ। ବ୍ୟକ୍ତିଗତ ଭାବରେ ମୁଇଁ ତ ମୋର କୌଣସି ପ୍ରକାର ନାଇଁ ନ, ସୋସିଆଲ ମିଡ଼ିଆରେ ଯିଏ ଯାହା ପାରୁଛନ୍ ଲେଖି ଦଉଛନ୍ ଏବଂ ସମସ୍ତଙ୍କର ପ୍ରତି ସମ୍ମାନ ରହିଛେ। ଏବଂ ଆମେ ଚାହୁଁଛୁ ରାଜ୍ୟ କାହିଁ ଲାଗି ଆଜି ଯେନ୍ ଆଞ୍ଚଳିକ ବୈଷମ୍ୟ, ଉଗ୍ର ଆଞ୍ଚଳିକ ବୈଷମ୍ୟ ଦେଖାଦେଇଛେ, ତାକେ ଫାଇଟ୍ ଆଉଟ୍ କରବା ଲାଗି କେବଳ ଗୋଟେ ସ୍ୱତନ୍ତ୍ର ରାଜ୍ୟ ଦରକାର। ଦେଖୁନ୍, ଯେତେବେଳେ ଝାଡ଼ଖଣ୍ଡ ଆନ୍ଦୋଳନ ଚାଲିଥିଲା, ତାକେ ବନା
ଶ୍ରୀଯୁକ୍ତ ମିଶ୍ର, ଇଏ ଯୋଉ ଆନ୍ଦୋଳନ ଆପଣ କରୁଛନ୍ତି, ଇଏ ଆପଣ କେତେ ଆଉ ଆଗକୁ ବଢ଼ାଇବେ, ଆଗକୁ କେତେ ନେବେ, ସେ ବିଷୟରେ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ପଣ୍ଡାଙ୍କର ମଧ୍ୟ ବାବଦରେ ପ୍ରତିକ୍ରିୟା ନେଇଯିବା। ଶ୍ରୀଯୁକ୍ତ ପଣ୍ଡା, ଯାହା ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର କହୁଥିଲେ ଯେ ଇଏ ଯୋଉ ଆନ୍ଦୋଳନ ବର୍ତ୍ତମାନ କରାଯାଉଛି, ଏ ଯୋଉ ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବି କରାଯାଉଛି, ସେଥିରେ ସମ୍ବଲପୁର ଯୋଉ ଭାଷା କଥା କୁହାଯାଉଛି, ପରମ୍ପରା କଥା କୁହାଯାଉଛି, ତାର କୌଣସି ପ୍ରଭାବ ସେଭଳି ପଡ଼ିବ ନାହିଁ ବା ସେଭଳି କୌଣସି ସେମାନଙ୍କର ଚକ୍ରାନ୍ତ ବା ଷଡ଼ଯନ୍ତ୍ର ନାହିଁ। ତ ଆମେ ଆଶା କରିବା କି ଇଏ ଗୋଟେ କହିବା କି ଯେ ଆପଣଙ୍କର କିଛି ସେଭଳି ଆଲୋଚନା କରାଯିବ କି ଏ ବାବଦରେ ପରବର୍ତ୍ତୀ ସମୟରେ? ଏଇ ଯୋଉ ଆପଣ ବିରୋଧ ପ୍ରଦର୍ଶନ କରାଯାଉଛି, ସ୍ୱାଭାବିକ ଆପଣଙ୍କ ଅଞ୍ଚଳରେ କରାଯାଉଛି ସ୍ଥିତିକୁ ବନ୍ଦ ଡାକରାକୁ ବିରୋଧ କରୁଛନ୍ତି ଆପଣ, କ'ଣ ଆପଣଙ୍କର ଆଗକୁ ରହିବ କାର୍ଯ୍ୟାନୁଷ୍ଠାନ ବା କାର୍ଯ୍ୟକ୍ରମ?
ଆମର ସଭା ହେଇଥିଲା ଏବଂ ବିଭିନ୍ନ ସ୍ଥାନର ପ୍ରତିନିଧିମାନେ ବି ଆସିଥିଲେ। ସେନ ଆମର ସ୍ପଷ୍ଟ ଭାବରେ କହିଥିଲୁ ଯେ କୋଶଳର ଆଳରେ କୋଶଲିକେ ପ୍ରୋତ୍ସାହନ କରାଯାଉଛି, କୋଶଲି ଶାଢ଼ୀ, କୋଶଲି ନାଚ, କୋଶଲି ନାଟକ, କୋଶଲି ସବୁକିଛି। ଆମେ ସେତେବେଳେ କହିଥିଲୁ ଯେ ଯେନ୍ ରାଜ୍ୟ ଗଠନର ଦାବି କରୁଛନ୍ ଯେନ୍ ସଂଗଠନ ମାନେ, ସେମାନେ ଆଭିମୁଖ୍ୟ ସ୍ପଷ୍ଟ କରୁନ୍, ସେମାନେ ଗୋଟେ ପ୍ରେସ୍ ରିଲିଜ୍ ଦଉନ୍, ତାଙ୍କର ଘୋଷଣା କରୁନ୍। କିନ୍ତୁ ସେମାନେ କହିଲେ ଏଇଟା ଆମର କାମ ନୁହେଁ। କିନ୍ତୁ ପ୍ରକାରାନ୍ତରେ ଦେଖବାକେ ମିଲୁଛେ ସେମାନେ ହିଁ ତାକେ ପ୍ରୋତ୍ସାହନ ଦଉଛନ୍, ସେମାନଙ୍କର ହିଁ ଆମେ ପ୍ରମାଣ ପାଉଛୁ। ତେଣୁକରି ଆମର ହଉଛେ କ୍ଷୋଭ, ତେଣୁକରି ହଉଛେ ଆମର ପ୍ରତିବାଦ। ସେମାନେ କହୁଛନ୍ ଯେ ରାଜ୍ୟ କୋଶଲ ହେଲେ ଭାଷା କୋଶଲି ହେବା। ଏଇଟା ମୁଇଁ ବୁଝି ନାଇଁ ପାରବାର୍। ଆନ୍ଧ୍ରର ଭାଷା ଆନ୍ଧ୍ରୀ ନୁହେଁ, ତାମିଲନାଡୁର ଭାଷା ତାମିଲନାଡି ନୁହେଁ, ତ କୋଶଲର ଭାଷା କୋଶଲି କେମିତି କରି ହେବା? ଏଇଟା ହଉଛି କଥା।
ଶ୍ରୀଯୁକ୍ତ ମିଶ୍ର, ଇଏ ଗୋଟେ କନଫ୍ୟୁଜନ ରହୁଛି ଶ୍ରୀଯୁକ୍ତ ପଣ୍ଡାଙ୍କର, ଇଏ କନଫ୍ୟୁଜନକୁ ଆପଣ କେମିତି ଦୂର କରିବେ, କ'ଣ କହିବେ?
ସେମାନେ ହିଁ ପ୍ରୋତ୍ସାହନ ଦଉଛନ୍। ବୁଦ୍ଧିଜୀବୀ ମାନେ ବସନ୍।
ଭାରତବର୍ଷରେ ବହୁତ ରାଜ୍ୟ ଅଛି ଆଜ୍ଞା, ଯେନ୍ ରାଜ୍ୟର ଭାଷାର ନାଁ ସେ ରାଜ୍ୟ ନାଁରେ ନାମିତ ନାହିଁ। ତେଣୁ ଭାଷା କାଣା ହେବା, ଭାଷାର ପରିଚୟ କାଣା ହେବା, ସେଟା ଭାଷାବିତ ମାନେ ବସିକି ଡିସାଇଡ୍ କରୁନ୍। କିନ୍ତୁ ଯେନ୍ ଉଗ୍ର ଆଞ୍ଚଳିକ ବୈଷମ୍ୟକେ ଫାଇଟ୍ ଆଉଟ୍ କରବାର ଲାଗି ରାଜ୍ୟ ଆନ୍ଦୋଳନ କରାଯାଉଛି, ସେଟା କେବଳ ରାଜ୍ୟ ଲାଗି ହିଁ ଲଢ଼େଇ କରାହଉଛି। ଭାଷାର ନାଁ ସମ୍ବଲପୁରୀ ହେଲେ ମଧ୍ୟ ସମସ୍ତେ ସ୍ୱୀକାର କରିବେ, ଭାଷାର ନାଁ ଆଉ କାଣା ହେଲେ ବି ସମସ୍ତେ ସ୍ୱୀକାର କରିବେ। କାରଣ ଚମ୍ପା ଫୁଲର ନାଁ ଆପଣ ପଦମ ଫୁଲ ଦଉନ୍ କି ଅମରି ଫୁଲ ଦଉନ୍, ତାର ବାସ୍ନାଟା ଏକା ରହବା। ଦୁଇ ନମ୍ବର କଥା ହଉଛି, ଏଇଟା ଭାଷାବିତ ମାନଙ୍କର କାମ, ଭାଷାବିତ ମାନେ ଭାଷା କଂଗ୍ରେସକେ ଏଇଟା ସମାଧାନ କରୁନ୍। ଆମର ପ୍ରସଙ୍ଗଗତ ପାର୍ଥକ୍ୟ କିଛି ନାଇଁନ, କେସି ପ୍ରସଙ୍ଗଗତ ପାର୍ଥକ୍ୟ ନାଇଁନ, ତାକେ ବସିକି ଆଲୋଚନା କରାଯାଇ ପାରବା। ଏବଂ ଅଥରିଟି କାର ଅଛି? ଦେଖୁନ୍, ଆଇଆଇଏମ୍ ଯେତେବେଳେ ହେବାର ଥିଲା ସମ୍ବଲପୁରରେ ଦାବି ହେଲା, ରାଉରକେଲାରେ ବି ଦାବି ହେଲା, ବଲାଙ୍ଗୀରରେ ବି ଦାବି ହେଲା ଏବଂ ଝାରସୁଗୁଡ଼ାରେ ବି ଦାବି ହେଲା। ସମ୍ବଲପୁରରେ ଯେତେବେଳେ ହେଲା ସମସ୍ତେ ସ୍ୱୀକାର କଲେ। ରାଜ୍ୟ ଗଠନ ହେଲା ପରେ ଭାଷାର ନାଁ ଆପଣ ଯାହା ଦେବେ ତାକେ ସ୍ୱୀକାର କରୁନ୍। କିଏ ଅଥରିଟି ପାଇଛି କେନ୍ସି ଘୋଷଣା କରବାର ଲାଗି? କଥା ହଉଛି ଭାଷାବିତ ମାନେ ଭାଷା କାମ କରୁନ୍, ଯେନ୍ ମାନେ ସାମାଜିକ ସଂଗଠକ କିମ୍ବା ଯେନ୍ ମାନେ ରାଜନୈତିକ ସଂଗଠନ ମାନେ ସେ ସଂଗଠକ ମାନେ ସେମାନେ ରାଜନୈତିକ ଆନ୍ଦୋଳନ କରୁନ୍। ଏଥିରେ କିଛି କନଫ୍ୟୁଜନ ନାଇଁନ। ଆମେ ସେ କନଫ୍ୟୁଜନକେ ସମାଧାନ କରବାର ଲାଗି ପ୍ରୟାସ କରବାର ଦରକାର ଏବଂ ଏଇଟା ଗୋଟେ ସିଟିଂରେ ନାଇଁ ହୁଏ, ବାରମ୍ବାର ସିଟିଂ ହେଇକି ସମାଧାନ କରାଯାଉ। ଭାଷାର ନାଁ ଯାହା ବି ଦିଆଯାଉ, ଯେନ୍ ମାନେ କୋଶଳ ଆନ୍ଦୋଳନ କରୁଛୁ ଆମେ ତାକେ ସ୍ୱୀକାର କରବାର ଲାଗି ପ୍ରସ୍ତୁତ ଅଛୁ।
ଓକେ ଶ୍ରୀଯୁକ୍ତ ମିଶ୍ର, ଇଏ ଯୋଉ ଆନ୍ଦୋଳନ ବର୍ତ୍ତମାନ ଆପଣ କରିଛନ୍ତି ବ୍ୟାପକ ଭାବରେ, ଯାହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି ଏବଂ ପୂର୍ବରୁ ମଧ୍ୟ ଅନେକ ବାର ଏନେଇକି ଆନ୍ଦୋଳନ କରାଯାଇଛି, ତ ଆଗକୁ ଆପଣଙ୍କର ସିଡ୍ୟୁଲ କ'ଣ ରହିଛି, ଆଗକୁ ଆପଣଙ୍କର କାର୍ଯ୍ୟକ୍ରମ କ'ଣ ରହିଛି?
ଏବଂ
ସରକାରଙ୍କ ପାଖରେ ଆପଣଙ୍କର ଏଇ ଯୋଉ ଦାବି ରହିଛି ତାକୁ ପହଞ୍ଚାଇବା ଏବଂ ଏ ଦାବିକୁ ପୂରଣ ନେଇକି ଆପଣ କେତେ ଆଶାବାଦୀ ଅଛନ୍ତି ଏବଂ ଇଏ ଆନ୍ଦୋଳନକୁ କେତେ ତୀବ୍ରତାର ଆପଣ ପରବର୍ତ୍ତୀ ସମୟରେ କରିବେ, କାହା କାହା ପାଖକୁ ଆଗକୁ ଯିବେ ବୋଲି ଚିନ୍ତା କରିଛନ୍ତି?
ଦେଖୁନ୍, କୋଶଳ ଆନ୍ଦୋଳନ ସଂଗଠିତ ହିସାବରେ ଗଲା ବହୁତ ବର୍ଷ ହେଲା ଚାଲିଛି, ପ୍ରାୟ 25 ବର୍ଷ ହେଲା ଚାଲିଛି। ତେଣୁ ଆଜିର ଆନ୍ଦୋଳନ ନାହିଁ। ସେ ମହାବନ୍ଦ ମଧ୍ୟ 2013ରୁ ଲାଗ ଲାଗ 2016 ତକ ହେଲା, ପୁଣି 2018ରେ ହେଇଥିଲା ଏବଂ ଏଥର ମଧ୍ୟ ମହାବନ୍ଦ ନିର୍ଦ୍ଦିଷ୍ଟ ଦୁଇଟା ସଂଗଠନ ଡାକିଛନ୍, ବାକିମାନେ ସମସ୍ତେ ସମର୍ଥନ କରିଛନ୍। ବର୍ତ୍ତମାନ ସାରା କୋଶଳାଞ୍ଚଳ ଲୋକ ନୂତନ ରାଜ୍ୟ ଲାଗି ମାନସିକ ରୂପେ ପ୍ରସ୍ତୁତ ହେଲେନ। ଲଢ଼େଇ ଜୋରଦାର ହେବା। ଆଗାମୀ ଦିନରେ କିଛି କିଛି ଯେନ୍ ମତ ପାର୍ଥକ୍ୟ ଅଛି, ସବୁ ସଂଗଠନକୁ ବସେଇକରି ଗୋଟେ ବୃହତ୍ତର ଜନ ଆନ୍ଦୋଳନ, ଯାହାକି ଆମର ଭାଷାରେ ଉଲଗୁଲାନ ବୋଲି କୁହାଯାଏସି, ରିଭଲ୍ୟୁସନ ବୋଲି କୁହାଯାଏସି, ଗୋଟେ କୋଶଲ କୋଶଲ ରିଭଲ୍ୟୁସନ କରବା ଲାଗି ଚେଷ୍ଟା କରାଯିବା। ଗୋଟେ ବିକଳ୍ପ ରାଜ୍ୟ ଗଠନ କରାଯାଉ, ଯେନ୍ ଜାଗାରେ ଚାଷୀର ହକ୍ ରହିବା, ଯୁବକର ହକ୍ ରହିବା, ଯେନ୍ମାନେ ଆଜି ଅଭାବଗ୍ରସ୍ତ ହେଇଛନ୍ ତାଙ୍କର ହକ୍ ରହିବା, ମା ଶିଶୁଙ୍କର ହକ୍ ରହିବା, ବୁଦ୍ଧିଜୀବୀଙ୍କର ଅଧିକାର ରହିବା ଏବଂ ଯୁବକମାନଙ୍କର ଭବିଷ୍ୟତ ସୁରକ୍ଷିତ ହେବା। ଏଇଭଳିଆ ଗୋଟେ ରାଜ୍ୟ ଲାଗି ଜୋରଦାର ଲଢ଼େଇ ହେବା। ଆଜି ବିଭିନ୍ନ ସ୍ତରରେ ବିଭିନ୍ନ ସଂଗଠନ, କୋଶଳବାଦୀ ସଂଗଠନ ଲଢ଼େଇ କରୁଛନ୍। ସମସ୍ତଙ୍କୁ ନେଇକରି ଆଗାମୀ ଦିନରେ ଦୁର୍ବାର ଗଣ ଆନ୍ଦୋଳନ ହେବା ବୋଲି ମୁଁ ଆଶା ପ୍ରକାଶ କରୁଛେ ଏବଂ ବିଶାଳ ବିଶାଳ ଆନ୍ଦୋଳନ ଦିଲ୍ଲୀକେ ମଧ୍ୟ ପହଞ୍ଚିବା ବୋଲି ମୁଁ ଆଶା ପ୍ରକାଶ କରୁଛେ।
ଓକେ, ଶ୍ରୀଯୁକ୍ତ ପଣ୍ଡା, ଲାଷ୍ଟ ରିଆକ୍ସନ ଆପଣଙ୍କର, ୟାକୁ ନେଇକି ଆପଣଙ୍କର କ'ଣ ରିଆକ୍ସନ ରହିବ? ଆନ୍ଦୋଳନକୁ ଜୋରଦାର କରାଯିବ, ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ବର୍ତ୍ତମାନ ଯୋଜନା ବି କରାଯାଉଛି ଏବଂ ଯାହା ଶ୍ରୀଯୁକ୍ତ ମିଶ୍ର ମଧ୍ୟ କହିଲେ ଆଲୋଚନା ନେଇ କରାଯିବ ଏବଂ ଜନ ଆନ୍ଦୋଳନରେ ଆପଣଙ୍କର ଭାଗିଦାରୀ କ'ଣ ରହିବ?
ଦେଖନ୍ତୁ, ଆଲୋଚନାକେ ସବୁବେଳେ ସ୍ୱାଗତ, କିନ୍ତୁ ମୁଁ କହୁଛେ ବାରମ୍ବାର ଯେ ଆମେ ପ୍ରମାଣ ପାଉଛୁ ସେମାନେ ହିଁ କୋଶଲିକେ ପ୍ରୋତ୍ସାହନ ଦେଇଛନ୍। ତେଣୁ କରିକିରି ପ୍ରଥମେ ହଉଛେ ଆମର ରାଜ୍ୟ ପଛେଗା, ପହିଲା ହଉଛେ ଆମର ପରିଚୟ ଏବଂ ସ୍ୱାଭିମାନ। ସେ ପରିଚୟ ଏବଂ ସ୍ୱାଭିମାନ ହରେଇକିରି ଆମେ କେନ୍ସି ନ ରବାକେ ନାଇଁ ଚାହୁଁ। ରାଜ୍ୟର ପରିସୀମା ବଦଳି ଯାଏସି, କିନ୍ତୁ ଗୋଟେ ଜାତିର ପରିଚୟ, ଜାତିର ଯେନ୍ ସ୍ୱାଭିମାନ, ସେଟା ବଳବତ୍ତର ରହିସି, ସେ କେନ୍ସି ରାଜ୍ୟରେ ବି ରହିପାରେ।
ଅର୍ଥାତ୍ ଏକଥା ଶ୍ରୀଯୁକ୍ତ ପଣ୍ଡା ଆପଣ ସ୍ପଷ୍ଟ କରୁଛନ୍ତି ଯେ ପରବର୍ତ୍ତୀ ସମୟରେ ଆପଣ ଏଇ ଜନ ଆନ୍ଦୋଳନରେ ସାମିଲ ହେବାର କୌଣସି ପସିବିଲିଟି ଆପଣଙ୍କ ହାତରେ ନାହିଁ ବା ଆପଣଙ୍କ ପାଖରେ ନାହିଁ ବୋଲି।
ତେଣୁ ଆମର ପ୍ରଥମ କଥା ହଉଛେ ଯେ ତକ ଆମେ ନିଶ୍ଚିତ ଭାବରେ ଆମେ ଆମର ରାସ୍ତା ଦେଖମୁ, ଆମେ ଏଇ ଆନ୍ଦୋଳନରେ ସାମିଲ ନାଇଁ ହେଇପାରୁ, କାରଣ ଆମର ଲାଗି ପରିଚୟ ହଉଛେ ପ୍ରଥମ, ତାପରେ ବାକି କିଛି। ଆମର ଭାଷା ସଂସ୍କୃତି ହଉଛେ ପ୍ରଥମ, ତାପରେ ହେଇକରି ବାକି କିଛି।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର ତ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଇଏ କେବଳ ରାଜ୍ୟକୁ ନେଇକି ଆନ୍ଦୋଳନ କରାଯାଉଛି, ଯେଉଁ ଅଣଦେଖା କରାଯାଉଛି, ଯେଉଁ ହେଲ୍ଥ ସେକ୍ଟର ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଅବହେଳା କରାଯାଉଛି ତାକୁ ନେଇକି ଆନ୍ଦୋଳନ କରାଯାଉଛି, ଇଏ ଭାଷାଭିତ୍ତିକ ବା ପରମ୍ପରାକୁ ବିରୋଧ କରାଯିବାକୁ ନେଇକି ଆନ୍ଦୋଳନ କରାଯାଉ ନାହିଁ ବୋଲି।
ଦେଖୁନ୍ ଆଜ୍ଞା, ଗୋଟେ କଥା କହିଦେବା ଲାଗି ଚାହୁଁଛେ, ସନ୍ଦେହର କୌଣସି ଔଷଧ ନାଇଁନ। ଆମେ ଯଦି ସନ୍ଦେହ କର୍ମା ଏଥିର ଆଳରେ ଏଇଟା କରୁଛନ୍ ଯେନ୍ମାନେ କରୁଛନ୍, ଅତୀତରେ ମୁଇଁ ଯେତେବେଳେ ଆନ୍ଦୋଳନକେ ଆସିଲି ତାର ଆଗରୁ ଗୋଟେ ରାଜନୈତିକ ବିଚାରଧାରାରେ ଥିଲି। ମୁଁ ମଧ୍ୟ କୋଶଲ କାଣା ନାଇଁ ଜାଣିଥାଇ, ହୀରାଖଣ୍ଡ କାଣା ନାଇଁ ଜାଣିଥାଇ। ଧୀରେ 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 ବିଭିନ୍ନ ଜିନିଷ ଭିତରେ ଇନଭଲ୍ଭ ହେଇକରି ଆମେ ଆନ୍ଦୋଳନ, କେତେବେଳେ ଭାଷା ନା ଆମେ କୋଶଲି ବି ବୋଲିଥିମୁ, କେତେବେଳେ ସମ୍ବଲପୁରୀ ବି ବୋଲିଥିମୁ। ପିଲାଦିନୁ ଆମେ ସମ୍ବଲପୁରୀ ସମ୍ବଲପୁରୀ ବୋଲି କହି ଆସୁଛୁ, କେତେବେଳେ କୋଶଲି ବୋଲି ବି ଆମେ କହିଛୁ। ଏଇଟା ମୁଇଁ ଅସ୍ୱୀକାର ନାଇଁ କରବାର, କିନ୍ତୁ କେହି ନିର୍ଦ୍ଦିଷ୍ଟ ଭାବରେ ଚକ୍ରାନ୍ତ ନାଇଁ କରବାର।
ହଁ, ଶ୍ରୀଯୁକ୍ତ ମିଶ୍ର, ଏ ବାବଦରେ ଶ୍ରୀଯୁକ୍ତ ପଣ୍ଡାଙ୍କର ବି ଟିକେ ପ୍ରତିକ୍ରିୟା ନେଇଯିବା।
ମୁଁ ଖୋଲା ହୃଦୟରେ କହୁଛେ, କୌଣସି ଚକ୍ରାନ୍ତ।
ଶ୍ରୀଯୁକ୍ତ ପଣ୍ଡା କୁହନ୍ତୁ।
ସେଇଟା ଆମେ କହୁଛୁ। ଆମର ସ୍ପଷ୍ଟ ଅଭିମତ ଯେ ଆମେ ସମ୍ବଲପୁରୀ ନାଁ ସହିତ କେନ୍ସି ପ୍ରକାର କୌଣସି ପରିସ୍ଥିତିରେ ସାଲିସ ନାଇଁ କରୁ। ଆମର ସବୁବେଳେ ଦ୍ୱାର ଉନ୍ମୁକ୍ତ ଅଛେ, ଯିଏ ବି ଆଲୋଚନା କରବାର ଲାଗି ଆସିପାରେ, ଆମେ ସବୁବେଳେ ସ୍ୱାଗତ କରୁଛୁ।
ଓକେ, ଆଲୋଚନା କରିବେ କିନ୍ତୁ ସମ୍ବଲପୁରୀ ଭାଷା ପରମ୍ପରା ସହିତ ଆପଣ ସାଲିସ କରିବେ ନାହିଁ।
କିନ୍ତୁ
ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। କୋଶଳ ରାଜ୍ୟ ସମନ୍ୱୟ ସମିତି ଅଧ୍ୟକ୍ଷ ତଥା ସପକ୍ଷବାଦୀ ପ୍ରମୋଦ ମିଶ୍ର ଏବଂ ହୀରାଖଣ୍ଡ ସାମୁଖ୍ୟର ଉପସଭାପତି ଦୀପକ ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରିଥିଲେ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ।